Hello friends, Jay Jagannath. Welcome to my channel Sanj Fashion. Friends, ମୁଁ ଆଜି ପୁଣି ନେଇକି ଆସିଛି ଗୋଟେ ନ୍ୟୁ ଭିଡ଼ିଓ, ମୋର ବାଲକୋନିରେ ଥିବା ସବୁ ଇନଡୋର୍ ପ୍ଲାଣ୍ଟସ୍। ଇନଡୋର୍ ପ୍ଲାଣ୍ଟସ୍କୁ ମୁଁ ଏଇ ୱିଣ୍ଟର ସିଜନ୍ରେ କେମିତି ସାର ଦେଉଛି ଆଉ କେମିତି ତା'ର କେୟାର ନେଉଛି, ଆସନ୍ତୁ ଦେଖିବା ସେଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ମୋର ଗୋଟେ କୋଲିୟସ୍ର ପ୍ଲାଣ୍ଟ। କୋଲିୟସ୍ ପ୍ଲାଣ୍ଟଟା କେତେ ସୁନ୍ଦର ଗ୍ରୋଥ୍ କରିଛି ଆଉ ମୁଁ ସେଇଥିରେ କ'ଣ କ'ଣ ସବୁ ସାର ଦେଉଛି ଦେଖନ୍ତୁ। ଏଠି ମୁଁ ନେଇଯାଇଛି କିଛି ଗୋବର ଖତ, ମତଲବ କମ୍ପୋଷ୍ଟ ହେଇଯାଇଥିବା ଗୋବରକୁ ସେଇଥିରେ ମାଟି କିଛି ମିଶେଇକି ମୁଁ ତା ମୂଳରେ ଦେଇଦେଉଛି। ଆଉ ଦେଖନ୍ତୁ, କେତେ ଛୋଟ ପଟ୍ରେ ବି ମୋ କୋଲିୟସଟି କେତେ ସୁନ୍ଦର ଗ୍ରୋଥ୍ କରିଛି। ଆଉ ଏଠି ଦେଖନ୍ତୁ, କିଛି ଇନଡୋର୍ ପ୍ଲାଣ୍ଟସ୍ ମୋ ପାଖରେ ଅଛି, ତାର କେମିତି କେୟାର ନେବା ଆମେ, ମୁଁ ଆଜି ସେଇ ବିଷୟରେ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବି ମୋର କିଛି ଇନଡୋର୍ ପ୍ଲାଣ୍ଟସ୍କୁ ମୁଁ ନେଇକି ଆସିଛି ଆଉ ଏଥିରେ ମୁଁ କେମିତି ଆର କେୟାର ନେବି ଆଉ ତାକୁ କ'ଣ ସବୁ ମାନେ ଫର୍ଟିଲାଇଜର୍ ଦେବି, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ମୋର ସ୍ପାଇଡର ପ୍ଲାଣ୍ଟସ୍ ଆଉ ଏଇଟା ହେଉଛି ସିଙ୍ଗୋନିୟମ୍। ଏଇଟା ଭେଲଭେଟ୍ ସିଙ୍ଗୋନିୟମଟା ଆଉ ଏଇଠି ହ୍ୱାଇଟ୍ ଆଉ ଗ୍ରୀନ୍ର ମିକ୍ସ ସିଙ୍ଗୋନିୟମ୍। ଫ୍ରେଣ୍ଡସ୍, ମୋ ପାଖେ ଅଛି ଟର୍ଟଲ୍ ୱାଇନ୍ ଅଛି ଆଉ ୱାଣ୍ଡରିଂ ଜିଉ ଅଛି, ଏମିତି ସବୁ ଅଛି। ତ ସେଗୁଡ଼ିକୁ ମୁଁ କେମିତି କେୟାର ନେଉଛି ସେଗୁଡ଼ିକର ଆସନ୍ତୁ ଦେଖିବା। ତ ଫାଷ୍ଟ ମୁଁ ନେଇଯାଇଛି କିଛି ଫ୍ରେଣ୍ଡସ୍ ଗୋଟେ, ଏଇଟା ଦେଖନ୍ତୁ, ଏଇଟା ବି ଟର୍ଟଲ୍ ୱାଇନ୍। ଟର୍ଟଲ୍ ୱାଇନ୍ ଗୋଟେ ଛୋଟ ପଟ୍ରେ ମୁଁ ଲଗେଇ ଦେଇଛି ଆଉ ସେଇଟା ବଢ଼ିଆ ସୁନ୍ଦର ଭାବରେ ଗ୍ରୋଥ୍ କରିଛି। ତାକୁ ଯଦି ମୁଁ ହ୍ୟାଙ୍ଗିଂରେ ଲଗେଇବି ତାହେଲେ ବଢ଼ିଆ ହେବ। ଆଉ ଏଠି ଦେଖନ୍ତୁ, କିଛି କୋକୋନଟ୍ ସେଲ୍, ମତଲବ ଯେଉଁ ନଡ଼ିଆ ହେଇ ଇଏ ଭଙ୍ଗା ହେଇଥିଲା, ତାକୁ କୋରେଇକିରି ମୁଁ ତାର ସେଲ୍କୁ ନେଇଯାଇଛି। ଦେଖନ୍ତୁ, ସଢ଼େଇ ଯେଉଁ କୁହନ୍ତି, ସେଇ ସଢ଼େଇକୁ ନେଇଯାଇଛି ଆଉ ସେଥିରେ ଲଗେଇ ଦେଇଛି କିଛି ଟର୍ଟଲ୍ ୱାଇନ୍। ଆଉ ଏଇଟା ବି ଗୋଟେ ଇନଡୋର୍ ପ୍ଲାଣ୍ଟସଟା, କେତେ ବଢ଼ିଆ ଲାଗୁଛି ନା? ଚାଲନ୍ତୁ ତାହେଲେ ଏଥିରେ ଆମେ କେମିତି ଫର୍ଟିଲାଇଜର୍ ଦେବା ସେଇ ବିଷୟରେ ଦେଖିବା। ଗୋଟେ ଛୋଟ ପଟ୍ରେ ମୋର କେମିତି ଗ୍ରୋଥ୍ କରିଛି ଦେଖନ୍ତୁ। ମୋର ସ୍ପାଇଡର ପ୍ଲାଣ୍ଟଟି ବହୁତ ସୁନ୍ଦର ଗ୍ରୋଥ୍ କରିଛି ନା? ତାହେଲେ ମୁଁ ଏଥିରେ କ'ଣ ଦେଉଛି ଆସନ୍ତୁ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ପେନ୍ଟେ ନେଇଯାଇଛି ଆଉ ସେ ପେନ୍ରେ ତାକୁ ଟିକିଏ ଗୁଡ଼ାଇ କରିଦେବା, ମତଲବ ତା ମୂଳ ଗୁଡ଼ା ଟିକିଏ ଖୋଳିଦେବା ଆଉ ଖୋଳି ଦେଇକି ସେଥିରେ ଦେଇଦେବା। ଦେଖନ୍ତୁ, ଏଇଠି ଦେଇଛି ମୁଁ କମ୍ପୋଷ୍ଟ, ମତଲବ ଗୋବର ଖତ। ଆଉ ଏଠି ଦେଖନ୍ତୁ, ଯେଉଁ ଛେଳିର ଖତ ଗୁଡ଼ା, ଯେଉଁ ଛେଳି ଯେଉଁ ଗୋବର କରନ୍ତି, ସେଇ ଲେଣ୍ଡି ଅଡ଼ା ଏଗୁଡ଼ା। ଆଉ ସେଇଆକୁ ମୁଁ ଏଇ ଗଛ ମୂଳରେ ଦିଏ, ଯାହାଦ୍ୱାରା କି ମୋ ଗଛ ଏତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ମାନେ ମିକ୍ସ ହେଇଯାଇଛି ମାଟି ସହିତ ଟିକେ। ମୁଁ ସେଇଗୁଡ଼ିକୁ ଟିକେ ଖୋଳି ଦେଇକି ତା ମୂଳରେ ଏମିତି ଦେଇଦେଇଛି। ଆପଣମାନେ ବି ଏଇଟା ୟୁଜ୍ କରନ୍ତୁ, କିଛି ଦରକାର ନାହିଁ ଆମର ମତଲବ ବଜାରରୁ କିଣିକି ଆଣିବା କିଛି ସାର, ସେଗୁଡ଼ା କିଛି ଦରକାର ନାହିଁ। ଏଇଥିରୁ ଟିକେ ଟିକେ ଦେଇଦେଲେ କେତେ ସୁନ୍ଦର ଗ୍ରୋଥ୍ କରିବ ଆମର ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ିକ। ମୁଁ ତ ଏମିତି ଦିଏ, ଆପଣମାନେ କି ସାର ଦିଅନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଦେଖନ୍ତୁ, କେତେ ଛୋଟ ପଟରେ, ମତଲବ ଏଇଟା ଗୋଟେ ଘିଅ ଡବାଟା, ହାଫ୍ କିଲୋର ଘିଅ ଡବା, ତ ସେଇଥିରେ ମୁଁ ଲଗେଇ ଦେଇଛି ଆଉ ବହୁତ ସୁନ୍ଦର ଭାବେ ଗ୍ରୋଥ୍ କରିଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ନା? ହଁ, ତାପରେ ଦେଖନ୍ତୁ, ପୁଣି ଏଥିରେ ସେମିତି ଦେଇଦେଲି। ଆଉ ଏଇଠି ମୋର ଗୋଟେ ଭେଲଭେଟ୍ ସିଙ୍ଗୋନିୟମ୍, ଯେଉଁଟାକି ମୁଁ ନର୍ସରୀରୁ ନେଇକି ଆସିଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା ତାର ଇଏଟି, କିନ୍ତୁ ତାର ଗ୍ରୋଥ୍ ନା ବହୁତ ସ୍ଲୋ ହେଉଛି ଆଉ ସେଥିଲାଗି ମୁଁ ଏଠି ଟିକେ ତାକୁ ସେଇ ଗୋବର ଖତ ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ମୋର ହ୍ୱାଇଟ୍ ଆଉ ଗ୍ରୀନ୍ର ସିଙ୍ଗୋନିୟମ୍, ଏଥିରେ ବି ମୁଁ ସେମିତି ଦେଇଦେଲି ଗୁଡ଼ାଇ କରିକିରି। ଆଉ ବହୁତ ମତଲବ କ'ଣ କହିଲେ ଫ୍ରେଣ୍ଡସ୍, ଆମେ କିଣିକି କ'ଣ ପାଇଁ ଆଣିବା? ଆମ ପାଖରେ ଯଦି ଏମିତି କିଛି କମ୍ପୋଷ୍ଟ ମିଳୁଛି ତ, ନହେଲେ କିଚେନ୍ ୱେଷ୍ଟର କମ୍ପୋଷ୍ଟ, ତାକୁ ବି ଆମେ ଦେଇପାରିବା। ଦେଲେ ଭଲ ଗଛ ବି ଭଲ ବଢ଼ିପାରିବ ଆଉ ସେଗୁଡ଼ିକ ଭଲ ବି ସୁନ୍ଦର ଲାଗିବ। ତ ସେଥିଲାଗି ମୁଁ ତ ଏମିତି ଏଇ ଖତ ଗୁଡ଼ିକ ଦିଏ ତାକୁ ଗୁଡ଼ାଇ କରିକିରି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ କ'ଣ ସବୁ ଇନଡୋର୍ ପ୍ଲାଣ୍ଟସ୍ ଅଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏଠି ପୁଣି ଦେଖନ୍ତୁ, ଏଇଠି ହେଉଛି ମୋର ଗୋଟେ ଇନଡୋର୍ ପ୍ଲାଣ୍ଟସ୍। ତାହେଲେ ଆକୁ ବି ସେମିତି ମୁଁ ଗୁଡ଼ାଇ କରିଦେବି। ଏ ଦେଖନ୍ତୁ, ଗୋଟେ ପେନ୍ ସାହାଯ୍ୟରେ କରୁଛି, କାରଣ ଏଇଟା ଛୋଟ ପଟ୍ ନା, କିଛି ବଡ଼ ଜିନିଷରେ ତାକୁ ଗୁଡ଼ାଇ କଲେ ସେ ତାର ମୂଳ ଗୁଡ଼ା ଖରାପ ହେଇଯିବ ୱାଣ୍ଡରିଂ ଜିଉର। ତ ସେଥିଲାଗି ଏଠି ୱାଣ୍ଡରିଂ ଜିଉକୁ ମୁଁ ଏମିତି ଭାବରେ ଦେଇଦେଲି ସାର। ଆଉ ଏମିତି ଭାବରେ ଆପଣ ଦିଅନ୍ତୁ ୱିଣ୍ଟର ସିଜନରେ, ତାକୁ ଏମିତି ତାର କେୟାର ନିଅନ୍ତୁ, ଟିକେ ଗୁଡ଼ାଇ କରିକି ତାକୁ ଦେଇଦିଅନ୍ତୁ, ସେଇ ସାର ଦେଇଦିଅନ୍ତୁ, ସେ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ଆଉ ଏଇଠି ଦେଖନ୍ତୁ, ଏଇଠି ବି ମୋର ଗୋଟେ ଇନଡୋର୍ ପ୍ଲାଣ୍ଟସ୍ ଆଉ ତାକୁ ମୁଁ ଦେଇଦେଲି ଏମିତି ଖତ। ମୁଁ ଆକୁ ଯାଇଥିଲି ଗୋଟେ ପାର୍କକୁ, ତ ସେଇଠୁ ନେଇକି ଆସିଥିଲି, ସେ ଭାଇଙ୍କଠୁ ମାଗିକି ଖଣ୍ଡେ ନେଇକି ଆସିଥିଲି। ଆଉ ଦେଖନ୍ତୁ, ଏଠି ବଢ଼ିଆ ହେଇଛି ନା? ତ ଭଲ ଗ୍ରୋଥ୍ କରିଛି ନା? ତ ସେମିତି ହିଁ ଖତ ଦିଅନ୍ତୁ ଆଉ ତାର ଏମିତି ଭାବରେ କେୟାର ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆକୁ ତ ଛାଇରେ ରଖେ, ଆପଣମାନେ କେଉଁଠି ରଖନ୍ତି କହିବେ। ସେଡ଼୍ ଏରିଆରେ ରଖିଲେ ଗଛଟି ଭଲ ଗ୍ରୋଥ୍ କରିଥାଏ ଆମର ଇଣ୍ଡୋର ପ୍ଲାଣ୍ଟସ୍ ଗୁଡ଼ିକ। ଆଉ ଦେଖନ୍ତୁ ଏଇଠି, ଆଉ ଦେଖନ୍ତୁ, ଏଇଟା ଗୋଟେ ଟର୍ଟଲ୍ ଭାଇନ୍। ଟର୍ଟଲ୍ ଭାଇନ୍ଟା ମୁଁ ଏମିତି ଗୋଟେ ଛୋଟ ପଟ୍ରେ ଲଗେଇ ଦେଇଛି ଆଉ ସେଥିରେ ଦେଇଦେଲି ଏମିତି ଗୋବର ଖତ। ଫ୍ରେଣ୍ଡସ୍, ଗୋବର ଖତଠୁ ଆଉ କିଚେନ୍ ୱେଷ୍ଟର କମ୍ପୋଷ୍ଟଠୁ ଭଲ ସାର କିଛି ବି ନାହିଁ। ସେଟା ଆମ ଗଛକୁ କିଛି ଖରାପ କରେନି କି ମତଲବ ହାର୍ମ କରେନି ଆଉ ଭଲ ଗ୍ରୋଥ୍ ବି କରିଥାଏ। ଏଇଟା ବି ଗୋଟେ ସିଙ୍ଗୋନିୟମ୍ ଦେଖନ୍ତୁ, କିନ୍ତୁ ଆର ଭଲ ଗ୍ରୋଥ୍ ହେଉନି। ସେଥିଲାଗି ଭାବିଲି ଏଥିରେ ବି କିଛି ସେଇ ଗୋବର କମ୍ପୋଷ୍ଟ ଦେଇଦେବି ବୋଲି। ଆଉ ତାକୁ ଏମିତି ପେନ୍ରେ, ଆପଣଙ୍କ ପାଖେ ତ ପିଲାମାନେ ପଢ଼ୁଥିବେ ତ ପେନ୍ ଥିବ, ସେ ପେନ୍ରେ ବହୁତ ସୁନ୍ଦର ଭାବେ ଗୁଡ଼େଇ ହେଇଥାଏ। ଫ୍ରେଣ୍ଡସ୍, ଯଦି ଛୋଟ ଛୋଟ ପଟ୍ରେ ଆପଣ କିଛି ପ୍ଲାଣ୍ଟସ୍ ଲଗେଇଥାନ୍ତି, ତାହେଲେ ସେମିତି ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ। ଆଉ ମୁଁ ତ ଏମିତି ଗୁଡ଼ାଇ କରିଦେଲି ଆଉ ତା ଦେହରେ ଦେଇଦେବି ଆମର ସେଇ ଗୋବର କମ୍ପୋଷ୍ଟ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ କହିବେ ଯେ ଆପଣମାନଙ୍କର ବାଲକୋନିରେ କିମ୍ବା ଘର ଭିତରେ କ'ଣ ରଖିଛନ୍ତି, ମତଲବ ଇଣ୍ଡୋର ପ୍ଲାଣ୍ଟସ୍ କ'ଣ କ'ଣ ସବୁ ରଖିଛନ୍ତି। ମୁଁ ତ ଏମିତି କେତେ ଗୁଡ଼ିଏ ଇଣ୍ଡୋର ପ୍ଲାଣ୍ଟସ୍ ରଖିଛି, ଆପଣଙ୍କୁ କେବେ ଦେଖେଇବି। ଏବେ ତ ଏଇଗୁଡ଼ିକରେ ହିଁ କେବଳ ମତଲବ ସାର ଦେଇଦେଉଛି, ସେଥିଲାଗି ଏଇ ପ୍ଲାଣ୍ଟସ୍ ଗୁଡ଼ିକୁ ଆପଣମାନଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, କେତେ ଗୋଟେ ଛୋଟ ଚାରାଟେ ବି ବାହାରିଛି। ଆଉ ଏଇଠି ବି ଗୋଟେ ଇଣ୍ଡୋର ପ୍ଲାଣ୍ଟସ୍, ଆଉ ନାଁଟା ମୋର ଠିକ୍ସେ ମନେ ପଡ଼ୁନି, ଯଦି ଜାଣିଥିବେ ନିଶ୍ଚିତ କହିବେ, କମେଣ୍ଟ ବକ୍ସରେ ଜଣେଇବେ। ତାକୁ ବି ସେମିତି ଭାବରେ ଗୁଡ଼ାଇ କରିଦେଲି ଆଉ ତା ଦେହରେ ଦେଇଦେବି ମୁଁ ସେମିତି ସେଇ ଇଣ୍ଡୋ ଯେଉଁ ସରି ଆମର ଗୋବର ଖତ। ବହୁତ ବଢ଼ିଆ ଗ୍ରୋଥ୍ କରିଛି ନା ଫ୍ରେଣ୍ଡସ୍? କେମିତି ଗ୍ରୋଥ୍ କରିଛି ମୋ ଗଛ ଗୁଡ଼ିକ ନିଶ୍ଚିତ କହିବେ। ଆଉ ଦେଖନ୍ତୁ, କେତେ ଭଲ ଭାବରେ ଗ୍ରୋଥ୍ କରିଛି, ହଁ ନା ଫ୍ରେଣ୍ଡସ୍? ଏଗୁଡ଼ିକୁ କଲାବେଳେ କାମ ନା ମୋ ମନକୁ ଗୋଟେ ଅଲଗା ପ୍ରକାର ଖୁସି ମୋତେ ମିଳିଥାଏ। ତ ସେଥିଲାଗି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି ବୋଲି। ଏଇଟା ବି ସେଇ ଦେଖନ୍ତୁ, ଯେଉଁ ନଡ଼ିଆ ସେଲ୍ରେ ମୁଁ ଲଗେଇଥିଲି, ମତଲବ ସଢ଼େଇରେ ଲଗେଇ ଦେଇଛି ୱାଣ୍ଡରିଂ ଜିଉ। ଆକୁ ହ୍ୟାଙ୍ଗିଂ କରିକି ମୁଁ ଲଗେଇବି ଆଉ ହ୍ୟାଙ୍ଗିଂ କଲେ ବହୁତ ସୁନ୍ଦର ଲାଗୁଛି। ମୁଁ ଦେଖିଥିଲି ଗୋଟେ ୟୁଟ୍ୟୁବର ଆକୁ କରିଥିଲେ, ସେଥିଲାଗି ମୁଁ ଆଜି ଏମିତି ଗୋଟେ ମତଲବ ତୟାର କରିଛି। ବହୁତ ସୁନ୍ଦର ଗ୍ରୋଥ୍ କରିଛି ଆଉ ଟିକେ ଭଲ ବଢ଼ିଲେ ସେ ବହୁତ ସୁନ୍ଦର ଲାଗିବ ତାକୁ ହ୍ୟାଙ୍ଗିଂ କଲେ। ଆଉ ଏଠି ଦେଖନ୍ତୁ, ଏଠି ଆମର ଟ୍ରାଙ୍ଗଲ ହାର୍ଟ। ଟ୍ରାଙ୍ଗଲ ହାର୍ଟକୁ ମୁଁ ବି ସେମିତି ଗୋଟେ ହାଫ୍ କିଲୋରେ ଯେଉଁ ଘିଅ ଆସିଥିଲା, ସେଇ ଡବାରେ ହିଁ ଲଗେଇ ଦେଇଛି। ଆଉ ସେଇଟା ବି ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଗ୍ରୋଥ୍ କରିଛି ଆଉ ଗ୍ରୀନ୍ ଗ୍ରୀନ୍ ଲାଗିଛି। ଏଠି ବି ମୋର ସେମିତି ଟ୍ରାଙ୍ଗଲ ହାର୍ଟ। ଟ୍ରାଙ୍ଗଲ ହାର୍ଟରେ ବି କିଛି ମୁଁ ଗୋବର ଏଠି ଦେଇଦେଉଛି। ଆଉ ଦେଖନ୍ତୁ, କେତେ ଲମ୍ବା ହେଇକି ବଢ଼ିଛି ସେଇଟା, କେତେ ବଢ଼ିଆ ଲାଗୁଛି। ଆପଣଙ୍କୁ ଦେଖେଇଦେବି। ଆଉ ଟିକେ ଗୋବର ସେଥିରେ ଦେଇଦେଲି, ଖତ ତ ଦେଇଦେଲେ କ'ଣ ହେବ କି, ମାନେ ମତଲବ ବହୁତ ଦିନର ଗଛ ହେଲାଣି ତ ତା ଦେହକୁ ସାର ନିହାତି ଆବଶ୍ୟକ ହେବ। ଛୋଟ ପଟ୍ରେ ମୁଁ ଲଗେଇ ଦେଇଛି ଏମିତି ହ୍ୟାଙ୍ଗିଂ ପଟ୍ଟାରେ ଆଉ ସେଇଟା ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖେଇଦେବି କେତେ ସୁନ୍ଦର ଗ୍ରୋଥ୍ କରିଛି। ଦେଖନ୍ତୁ, କେତେ ଲମ୍ବା ବି ହେଇଛି ମୋର ଟ୍ରାଙ୍ଗଲ ହାର୍ଟଟି। ଆଉ ତାକୁ ହ୍ୟାଙ୍ଗିଂ କଲେ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ନିଶ୍ଚିତ କେଉଁଠି ଯଦି ଆର ଖଣ୍ଡେ ଡାଳ ବି ମିଳୁଛି ନା, ଟିକେ ଛୋଟ ଡାଳଟେ, ତ ସେଇଟା ହେଇଯିବ, ମାନେ ମତଲବ ଗ୍ରୋ କରିଯିବ। ଆପଣ ଆଣିକି ଲଗାନ୍ତୁ ଆଉ ଦେଖିବେ, ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ଯଦି ଆପଣ ବାଲକୋନିରେ କିମ୍ବା ଘରେ କେଉଁଠି ଝରକାରେ ଲଗାନ୍ତି ନା, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏଠି ମୋର ଏଗୁଡ଼ିକ ସବୁ ଇଣ୍ଡୋର ପ୍ଲାଣ୍ଟସ୍ ଆଉ ମୁଁ ସେଗୁଡ଼ିକରେ ଦେଇଦେଇଛି ଏମିତି ଗୋବର ଖତ। ଗୋବର ଖତଠୁ ଆଉ କିଛି ଭଲ ସାର ଏଠି ଦୁନିଆରେ ନାହିଁ। ମତଲବ ଆମେ କମ୍ପୋଷ୍ଟ, ଏଇ କମ୍ପୋଷ୍ଟକୁ ହିଁ ୟୁଜ୍ କରିକି ଆମ ଗଛକୁ କିଛି ଏଇଟା ମାନେ ଗଛରେ କିଛି ପ୍ରୋବ୍ଲେମ୍ ହୁଏନି, ଆର ସାଇଡ଼୍ ଇଫେକ୍ଟ କିଛି ଆସେନି। ସେଥିଲାଗି ମୁଁ ତ ଏଇଆକୁ ଦିଏ। ଆପଣମାନେ କ'ଣ ସବୁ ସାର ଦିଅନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ସେୟାର କରିଦେବେ। ଦେଖନ୍ତୁ, ଇଣ୍ଡିଭିଜୁଆଲି ମୁଁ ଦେଖେଇଲି ମୋର ଗଛ ଗୁଡ଼ିକୁ, କେମିତି ଲାଗୁଛି ନିଶ୍ଚିତ କହିବେ। ଆଉ ଏଠି ଦେଖନ୍ତୁ, ଗୋଟେ ଛୋଟ ଜରିରେ ମୁଁ କୋଲିଆସ୍ ଲଗେଇ ଦେଇଛି ଆଉ କେତେ ସୁନ୍ଦର ସେଇଟା ବି ଗ୍ରୋଥ୍ କରିଛି। ଆପଣଙ୍କ ପାଖେ ଯଦି ପଟ୍ ନାହିଁ, ଆପଣ ଏମିତି ୱେଷ୍ଟ ଜରି ଗୁଡ଼ିକ ଯେଉଁ ଘରେ ଯେଉଁ ଆସୁଛି, ଚୁଡ଼ା ଜରି ହେଉ କିମ୍ବା ଅଟା ଜରି ହେଉ, ଯେଉଁ ଜରି ବି ହେଉଛି, ଟିକେ ଷ୍ଟ୍ରଙ୍ଗ ଥିବ, ତ ସେ ଜରିରେ ଆପଣ ଲଗାନ୍ତୁ, ନିଶ୍ଚିତ ଗ୍ରୋଥ୍ ଭଲ ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଗ୍ରୋଥ୍ କରିଛି ନା, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏଠି ଆମର ଦେଖନ୍ତୁ, ମୁଁ କିଛି ଛୋଟ ଡବା ଗୁଡ଼ିକରେ ଏଇଗୁଡ଼ିକ ଲଗେଇ ଦେଇଛି ଆଉ ବହୁତ ସୁନ୍ଦର ଗ୍ରୋଥ୍ କରିଛି। ଗ୍ରୋଥ୍ କରିଛି ନା? ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ, ପ୍ଲିଜ୍ ଜଣେଇବେ, ପ୍ଲିଜ୍ ଜଣେଇବେ। ମତଲବ ଆପଣମାନେ ମୋର ସାଙ୍ଗ ନା, ସେଥିଲାଗି ମୁଁ କହୁଛି। ଯଦି ଭଲ ଲାଗୁଥିବ ନିଶ୍ଚିତ। ଆଉ ଏଠି ଗୋଟେ ବଟଲରେ ଲଗେଇ ଦେଇଛି, ଦେଖନ୍ତୁ ଭଲ ଲାଗୁଛି ନା? ମୋ ପାଖେ ବହୁତ ଗୁଡ଼ିଏ କଲେକ୍ସନର ଇନଡୋର୍ ପ୍ଲାଣ୍ଟସ୍ ଅଛି ଫ୍ରେଣ୍ଡସ୍। ଆକୁ ତ ଏବେ ଜଷ୍ଟ ରିପୋର୍ଟ କରିଛି, ମତଲବ ଗଛଟା କାହିଁକି ଟିକେ ମରିଯାଇଥିଲା, ତ ସେଥିଲାଗି ତାକୁ ଟିକେ କାଟିକିରି ଏମିତି ଲଗେଇ ଦେଇଛି। ଆଉ ଏଠି ଦେଖନ୍ତୁ ମୋର ମନି ପ୍ଲାଣ୍ଟ, ଯେଉଁଟାକି ବହୁତ ସୁନ୍ଦର ଆଉ ବଡ଼ ବଡ଼ ପତ୍ର ହେଇକି ହେଇଛି। ହଁ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍ ତ କରିବାକୁ ଜମା ଭୁଲିବେନି। ତାହେଲେ ରହୁଛି, ଜୟ ଜଗନ୍ନାଥ।